ଆପଣମାନେ ପ୍ରାୟ ଜାଣିଥିବେ ଯେ ଏଇ ନବୀନ ପଟ୍ଟନାୟକଙ୍କ ପାଇଁ ଅନେକ ଆଦିବାସୀ ଅଞ୍ଚଳ ଖ୍ରୀଷ୍ଟିଆନ ଅଞ୍ଚଳରେ ପରିଣତ ହେଇସାରିଛି।
ଦର୍ଶକ ବନ୍ଧୁ, ଇଏ ହେଲା ପ୍ରକାଶର ବା ନାଲି ଗାମୁଛାର ଆଉ ଗୋଟେ ମାଇକିନା। ଆଉ ନାଲି ଗାମୁଛା ଯେମିତି ଆଖି ଥାଇ ଥାଇ ଅନ୍ଧ ହେଇଯାଇଛି, ଠିକ୍ ସେମିତି ତା ମାଇକିନା ମଧ୍ୟ ଆଖି ଥାଇ ଥାଇ ଅନ୍ଧ ହେଇଯାଇଛନ୍ତି। ମୁଁ ଏକଥା କାହିଁକି କହୁଛି ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ନିହାତି ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ମୋ ଦ୍ୱାରା ବା ମୋ ଭିଡ଼ିଓ ଦ୍ୱାରା ଆପଣମାନେ ତାହାର ଠିକ୍ ସେ ଜବାବ ପାଇପାରିବେ। ତ ନମସ୍କାର ଏବଂ ପ୍ରେସ୍ ଲର୍ଡ ଦର୍ଶକ ବନ୍ଧୁ, ମୁଁ ସୁଧାଂଶ ଦିଗାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଷୟ କହିବା ପାଇଁ ଚାହିଁବି, ନିହାତି ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଏଇମାନେ ଯେଉଁ ସୋସିଆଲ ମିଡ଼ିଆରେ ଆସିକି ଧର୍ମ ବିରୁଦ୍ଧରେ ଯେଉଁ ଭିଡ଼ିଓ ବନାଉଛନ୍ତି, ଅନ୍ୟ ଧର୍ମକୁ ଅପମାନଜନକ ଭିଡ଼ିଓ ଯେଉଁ ବନାଉଛନ୍ତି, ଏଇମାନଙ୍କର ଆଖି ଖୋଲିଦେବା। ତ ଦର୍ଶକ ବନ୍ଧୁ, ସେ କ'ଣ କହିଛି ଆମେ ବିଜୟ ସେମ୍ବାଲିର କଥା ଟିକେ ଶୁଣିବା, ସେ କ'ଣ କହିଛି ଆଉ ଆମେ ତାକୁ ରିପ୍ଲାଏ ଦେବା। ତ ଦର୍ଶକ ବନ୍ଧୁ, ଆପଣମାନେ ତାର କଥା ଟିକେ ଶୁଣନ୍ତୁ, ତାପରେ ଆମମାନେ ତାକୁ ରିପ୍ଲାଏ ଦେବା।
ଫଟୋ ଦେଖାଉଛି। ଇଏ ହେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଇଏ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫରକ ତ କେବଳ ଏତିକି ରହିଛି ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ସନାତନୀ ଧର୍ମଗୁରୁଙ୍କ ସାମ୍ନାରେ ମୁଣ୍ଡ ନୁଆଉଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଖ୍ରୀଷ୍ଟିଆନ ଧର୍ମଗୁରୁଙ୍କ ସାମ୍ନାରେ ମୁଣ୍ଡ ନୁଆଉଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ଏବେକାର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ତାଙ୍କର ଧର୍ମଗୁରୁ ସନାତନ ଧର୍ମଗୁରୁଙ୍କ ପାଖରେ ବସିଛନ୍ତି ଆଉ ମୁଣ୍ଡ ନୁଆଇଛନ୍ତି ବୋଲି ସେ କହୁଛନ୍ତି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ଗୋଟେ ଖ୍ରୀଷ୍ଟୀୟ ଧର୍ମଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଛନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ଆପଣମାନେ ଫଟୋ ତଳେ ଦେଖନ୍ତୁ ଭଲରେ, କିଏ କେଉଁଠି ମୁଣ୍ଡିଆ ମାରିଛି ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଏଠି ମୋହନ ଚରଣ ମାଝୀ ସାର୍ ତାଙ୍କର ସନାତନ ଗୁରୁଙ୍କ ପାଖରେ ବସିଛନ୍ତି, ଆଉ ଏପଟେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଗୋଟେ ଖ୍ରୀଷ୍ଟୀୟ ପାଷ୍ଟର ତାଙ୍କୁ ପ୍ରଣାମ କରିଛନ୍ତି ବା ତାଙ୍କୁ ନମସ୍କାର କରିଛନ୍ତି। ମାନେ ତଳେ ବସିକି ସେ ନମସ୍କାର କରିଛନ୍ତି କାହାକୁ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ କ'ଣ କରିଛନ୍ତି? ତାଙ୍କୁ ନମସ୍କାର କରିଛନ୍ତି। ଏତିକିରେ ଆପଣମାନେ ଫରକ କ'ଣ ଆପଣମାନେ କୁହନ୍ତୁ, କେଉଁମାନଙ୍କର ଠିକ୍ ଚିନ୍ତାଧାରା, କେଉଁମାନଙ୍କର ଭୁଲ ଚିନ୍ତାଧାରା, ସେଇ ବିଷୟ ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଏଠି ଯଦି ଆମେ ଦେଖିବା ତାହେଲେ ଆପଣ ଏ ଫଟୋ ଟିକେ କ୍ଲିୟରଲି ଦେଖନ୍ତୁ, ମାନେ ଏଠାର ତାଙ୍କର ବ୍ୟବହାର, ତାଙ୍କର ଶିଷ୍ଟାଚାର ଜଣାପଡ଼ିଯାଉଛି ଯେ ଏଇମାନଙ୍କର ଭଦ୍ରାମି କ'ଣ, ଏଇମାନଙ୍କର ସମ୍ମାନ କ'ଣ, ଏଇମାନଙ୍କର ପ୍ରେମ କେତେ। ଆଉ ଏଇପଟେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଯେଉଁ ପାଷ୍ଟରଟି ନମସ୍କାର କରିଛନ୍ତି, ତାଙ୍କର ସମ୍ମାନ, ତାଙ୍କର ପ୍ରେମ କେତେ ଆନନ୍ଦ ଲାଗୁଛି। ଆଉ ଏଇ ଅନ୍ଧଭକ୍ତୁଣୀମାନଙ୍କୁ ଏଇଟା ଦେଖାଯାଉଛି କେମିତି ଯେ ନବୀନ ପଟ୍ଟନାୟକ ସାର୍ ସେଇ ପାଷ୍ଟରଙ୍କୁ ମୁଣ୍ଡିଆ ମାରିଛନ୍ତି। କିନ୍ତୁ ଆମେ ଯଦି ଦେଖିବା ତାହେଲେ ସେଇ ଫଟୋରେ ହିଁ ଯଦି ଦେଖିବା ତାହେଲେ ସେଇ ପାଷ୍ଟର ସେ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଣ୍ଡିଆ ମାରିଛନ୍ତି। ଏମିତି ଏମାନେ ଦେଖୁ ଦେଖୁ ମଧ୍ୟ ମିଛ କହିଦେବେ। ଯେମିତି ଏବେ ପୁରୀରେ ଯେତେବେଳେ ରଥଯାତ୍ରା ଚାଲିଥିଲା, ସେହି ସମୟରେ ଅନେକ ଲୋକ ପକେଟ୍ ମାରିକି, ଭେନିଟି ଚୁରେଇକି, ମାନେ ଯେଉଁ ମୋବାଇଲ ଯାକ, ମାନେ ଜଣେ ମଣିଷ ଏମିତି ଠିଆ ହେଇକି ଅଛି, ତାର ପକେଟ୍ରୁ ଜିନିଷ ଚୋରି କରିକି ନେଇଯାଉଛନ୍ତି, ସେମାନେ ଦେଖିପାରୁନାହାନ୍ତି। ଠିକ୍ ସେମିତି ଏଇ ଲୋକମାନେ, ଏଇ ମାଇକିନା କ'ଣ କରୁଛି, ଲୋକମାନେ ଥାଉ ଥାଉ, ଲୋକମାନେ ଦେଖୁ ଦେଖୁ ସେ କ'ଣ କରୁଛି, ଦେଖୁ ଦେଖୁ ବିଷୟକୁ ମଧ୍ୟ ସେ ମିଛ ବୋଲି ପ୍ରକାଶ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ନିହାତି ଏ ଭିଡ଼ିଓକୁ ଭଲରେ ଦେଖନ୍ତୁ ଆଉ ବୁଝନ୍ତୁ, ଆଉ ସେ ଅନୁସାରେ ମୋତେ କମେଣ୍ଟ କରନ୍ତୁ। ତ ଆଉ କ'ଣ କହିଛି ଆମମାନେ ଶୁଣିବା, ଆଉ ଶୁଣିଲା ପରେ ଆମେ ତାର ରିପ୍ଲାଏ ନିହାତି ଦେବା।
ଆପଣମାନେ ପ୍ରାୟ ଜାଣିଥିବେ ଯେ ଏଇ ନବୀନ ପଟ୍ଟନାୟକଙ୍କ ପାଇଁ ଅନେକ ଆଦିବାସୀ ଅଞ୍ଚଳ ଖ୍ରୀଷ୍ଟିଆନ ଅଞ୍ଚଳରେ ପରିଣତ ହେଇସାରିଛି।
ଆଉ କ'ଣ କହିଲେ ଦର୍ଶକ ବନ୍ଧୁ, ସେଇ ବିଜୟ ସମ୍ବାଲି ଆପଣମାନେ ଶୁଣିଲେ, ସେହି ନବୀନ ପଟ୍ଟନାୟକ ପାଇଁ ଆଜି ଅନେକ ଆଦିବାସୀମାନେ ଖ୍ରୀଷ୍ଟିଆନ ବନି ସାରିଛନ୍ତି। ବାহ ବାହ ବାହ ବାହ, ବହୁତ ଭଲ, ବହୁତ ଭଲ। ଯେତେବେଳେ ନବୀନ ସାର୍ ଥିଲେ, ଏଇ ସମଗ୍ର ଆମର ଓଡ଼ିଶା କେତେ ସୁନ୍ଦର ଭାବରେ ଚାଲିଥିଲା, କେତେ ସୁନ୍ଦର ଭାବରେ ସେ ଗଢ଼ି ଚାଲିଥିଲେ। ଯେଉଁ ଜାଗାରେ ମନ୍ଦିରର ଆବଶ୍ୟକ ଥିଲା, ସେ ଜାଗାରେ ସେ ମନ୍ଦିର ଦେଇଛନ୍ତି। ଯେଉଁ ଜାଗାରେ ପାଣିର ଆବଶ୍ୟକ ଥିଲା, ସେ ପାଣି ଦେଇଛନ୍ତି। ଆଉ ଯେଉଁ ଗରିବ ପରିବାର ଦୁଃଖରେ ଥିଲେ, ସେମାନଙ୍କୁ ସେ ସାହାଯ୍ୟ କରିଛନ୍ତି।
ଆଉ ଯେଉଁ ଖ୍ରୀଷ୍ଟିଆନ ମାନେ ତାଡ଼ନା ପାଇକି କଷ୍ଟ ପାଉଥିଲେ, ସେମାନଙ୍କୁ ସେ ସୁରକ୍ଷା ଦେଇଛନ୍ତି। ଏଠି ଦେଖାଯାଉଛି ଖାଲି ଖ୍ରୀଷ୍ଟିଆନ ଲୋକମାନେ, ଆଦିବାସୀମାନେ, ସେମାନେ ପରିବର୍ତ୍ତନ ହେଲେ ନବୀନ ପଟ୍ଟନାୟକ ସମୟରେ। ଏବେ କ'ଣ ହେଉନାହାନ୍ତି? ମୋଦି ସରକାର ଅଛି, ଏବେ କ'ଣ ଖ୍ରୀଷ୍ଟିଆନ ହେଉନାହାନ୍ତି? ଯଦି ହେଉନାହାନ୍ତି, ଗଣ୍ଡା ଗଣ୍ଡା ନ୍ୟୁଜ୍ କାହିଁକି କାଢ଼ୁଛନ୍ତି? ଏତିକି ଲୋକ ଧର୍ମ ପରିବର୍ତ୍ତନ କଲେ, ଏମାନେ ଧର୍ମ ପରିବର୍ତ୍ତନ କଲେ, କାହିଁକି ନ୍ୟୁଜ୍ କାଢ଼ୁଛନ୍ତି? ଏବେ କ'ଣ ହେଉନାହାନ୍ତି? ଖ୍ରୀଷ୍ଟିଆନ ହେବାର ମେନ୍ କାରଣ ହେଉଛନ୍ତି ଆପଣମାନେ, ଯେଉଁ ଆଜି ବିଜାତୀୟ ଭାଇ ଭଉଣୀମାନେ, ଯେଉଁମାନେ ଆସିକି ଆଜି ନିଜର ଧର୍ମର ପ୍ରଚାର ପ୍ରସାର କରୁଛ ଏବଂ ଅନ୍ୟ ଧର୍ମର ଘୃଣା ବିଷୟ ଆମର ସୋସିଆଲ ମିଡ଼ିଆରେ ତୁମେ ପ୍ରକାଶ କରୁଛ, ସେଇମାନଙ୍କ ପାଇଁ ଆଜି ଖ୍ରୀଷ୍ଟିଆନ ହେଉଛନ୍ତି ଅନେକ ଲୋକ। କାହିଁକି ନା ତୁମମାନେ ତ ମନ୍ଦିର ଛାଡ଼ିବନି, ଆଦିବାସୀ ଲୋକମାନଙ୍କୁ, ନିରୀହ ଆଦିବାସୀ ଲୋକମାନଙ୍କୁ ମନ୍ଦିରକୁ ଛାଡ଼ିବନି। ନିଜର ଭଗବାନଙ୍କୁ ତୁମେ ସେମାନେ ଯେମିତିକି ଯାଇକି ପ୍ରାର୍ଥନା କରିବେ, ସେମାନେ ଯାଇକି ମନ୍ଦିରରେ ନଡ଼ିଆ ବାଡ଼େଇବେ, ଇଏ କରିବେ, ସେଇ ସୁଯୋଗ ତ ଦେବ ନାହିଁ। ତାହେଲେ ସେମାନେ ରହିବେ କ'ଣ? ଆଚ୍ଛା, ଆପଣମାନେ ନିଜ ବାପାକୁ ତୁମେ ନିଜେ ବାପା ବୋଲି ତ ଡାକିବନି, ଆଉ କାହା ବାପାକୁ ମଧ୍ୟ ତୁମେ ବାପା କହିବା ପାଇଁ ସୁଯୋଗ ଦେବ ନାହିଁ। ସେଇପରିଆ ତୁମେ କରୁଅଛ, କିନ୍ତୁ ସେଇ ସଂସ୍ଥା ଆଉ ଚାଲିବ ନାହିଁ। ଆଉ କିଛି ବର୍ଷ ରୁହ, ଆଉ କିଛି ବର୍ଷ ରହିଲେ ଦେଖିବ ଏଇ ଆମ ଓଡ଼ିଶାରେ, ଆମ ଦେଶରେ କେତେ ଲୋକ ଖ୍ରୀଷ୍ଟିଆନ ହେବେ। ଆଉ କ'ଣ କହିଛ ଶୁଣିବା।
ଆଜ୍ଞା, ଆପଣମାନେ ମଧ୍ୟ ଏଠି ଦେଖିପାରୁଥିବେ ଯେ ନବୀନ ପଟ୍ଟନାୟକ କେମିତି ଖ୍ରୀଷ୍ଟିଆନ ଧର୍ମଗୁରୁଙ୍କ ସାମ୍ନାରେ ନତମସ୍ତକ ହେଉଛନ୍ତି। ସେଇ
ଦର୍ଶକ ବନ୍ଧୁ, ସେ କହୁଛନ୍ତି ନବୀନ ପଟ୍ଟନାୟକ କେମିତି ଯେ ଖ୍ରୀଷ୍ଟିଆନମାନଙ୍କ ଧର୍ମଗୁରୁଙ୍କ ସମ୍ମୁଖରେ ନତମସ୍ତକ ହେଉଛନ୍ତି, ମାନେ ମୁଣ୍ଡ ନୁଆଉଛନ୍ତି ସେ କହୁଛନ୍ତି। କିନ୍ତୁ ଆମେ ଯଦି ଫଟୋରେ ଦେଖିବା, ତାହେଲେ ପୁରା ଜଳଜଳ କରି ଦେଖାଯାଉଛି ସେଇ ପାଷ୍ଟର ଜଣକ ନବୀନ ସାରଙ୍କୁ ହାତ ଯୋଡ଼ିଛନ୍ତି ଆଉ ସେ ତାଙ୍କୁ ହାତ ଯୋଡ଼ି ମଧ୍ୟ ନମସ୍କାର କରିଛନ୍ତି ବା ଆଶୀର୍ବାଦ କରିଛନ୍ତି। କିନ୍ତୁ ଏ ମୂର୍ଖ ମାଇକିନା ଆଖି ତାର ଉଲ୍ଟା ପାଲ୍ଟା ହେଇଯାଇଛି, ବହୁତ ନିଶା ଖାଇଯାଇଛି, ମହୁଲି ମଦ ପିଇ ଦେଇଛି, ଯାହାରି ଫଳରେ ସେ ଫଟୋକୁ ସେ କ୍ଲିୟରଲି ଦେଖିପାରୁନାହିଁ। ସେଥିପାଇଁ ସେ ମାନେ ଯେଉଁ ଆନ୍ସର୍ ଯେମିତି ଦେବା କଥା ସେମିତି ନ ଦେଇ ତାର ଉଲ୍ଟା ଆନ୍ସର୍ ସେ ଦେଉଛି। ସେଥିପାଇଁ ତ ମୁଁ ଏମାନଙ୍କୁ ସବୁବେଳେ କୁହେ, ଏମାନେ ଜଣେ ଜଣେ ହେଉଛନ୍ତି ଅନ୍ଧଭକ୍ତ ଯାକ। ଆଉ ଏଇ ଅନ୍ଧଭକ୍ତମାନଙ୍କ ପାଇଁ ଆଜି ଆମର ଓଡ଼ିଶା ବଦନାମ ହେଇଯାଉଛି। ମୁଁ ଏଠି କାହାକୁ, କୌଣସି ଧର୍ମର ଭାଇ ଭଉଣୀମାନଙ୍କୁ, ବାପା ମାଆମାନଙ୍କୁ ମୁଁ ଅନ୍ଧଭକ୍ତ କହିବା ପାଇଁ ଚାହେଁ ନାହିଁ। କାରଣ ଏହିପରି କିଛି ପାଖଣ୍ଡମାନେ ଅଛନ୍ତି ବୋଲି, ଏହିପରି କିଛି ଅନ୍ଧଭକ୍ତ ଯାକ ଅଛନ୍ତି ବୋଲି ଆମ ଓଡ଼ିଶାରେ ଆଜି ଅନେକ ଦଙ୍ଗା ସୃଷ୍ଟି ହେଇଯାଉଛି ଏବଂ ଅନେକ ଖରାପ ବାର୍ତ୍ତା ପ୍ରକାଶ କରୁଛନ୍ତି ଏମାନେ। ସେଥିପାଇଁ ମୁଁ ଏମାନଙ୍କୁ ଅନ୍ଧଭକ୍ତ ବୋଲି କହୁଛି, ଯେଉଁଟାକି ଦେଖି ଦେଖି ଅନ୍ୟମାନଙ୍କୁ ସେମାନେ ମିଛରେ ପ୍ରକାଶ କରନ୍ତି। ସେଥିପାଇଁ ଏମାନଙ୍କୁ ମୁଁ ଅନ୍ଧଭକ୍ତ କହୁଛି। ଆଉ କ'ଣ କହିଛି ଆମେ ଶୁଣିବା ଏବଂ ତାର ଉତ୍ତର ଦେବା।
ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଯେତିକି ଧର୍ମ ପରିବର୍ତ୍ତନ ହେଇଯାଇଛି, ଆଜିକା ଡେଟ୍ରେ ଯଦି ସେଇ ଧର୍ମାନ୍ତୀକରଣ ଉପରେ ଲେଖାଯାଏ, ତେବେ ଆଜି ଇତିହାସ ପୃଷ୍ଠାରେ ଆଉ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେବ।
ଖାଲି ନବୀନ ପଟ୍ଟନାୟକ ସାରଙ୍କ ସମୟରେ ଧର୍ମ ପରିବର୍ତ୍ତନ ହେଇନାହିଁ। କେଉଁ କାଳରୁ ଧର୍ମ ପରିବର୍ତ୍ତନ ହେଇ ହେଇ ଆସୁଛି ଆଉ କେଉଁ କାଳରୁ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ। ଯେଉଁମାନେ ଏବେ ଜାଣିନାହାନ୍ତି ପ୍ରଭୁଙ୍କୁ, ସେମାନେ ମଧ୍ୟ ଆଗାମୀ ଦିନରେ ଜାଣିବେ। କେମିତି ଜାଣିବେ? ତମମାନେ ତ ସେ ବିଷୟ ଜାଣିବ ନାହିଁ, ମୁଁ କହୁଛି ଶୁଣ। ଯେତେବେଳେ କି ତମର ବର୍ଷକୁ କେତେ 12 ମାସରେ 13 ପର୍ବ ହୁଏ, ଯେମିତି ଆମେ ଦେଖିବା ହୋଲି, ତାପରେ ଦେଖିବା ଆମେ ରଜ, ତାପରେ ଆମେ ଦେଖିବା ରଥଯାତ୍ରା, ତାପରେ ଆମେ ଦେଖିବା ଠାକୁରାଣୀ ଯାତ୍ରା, ଏମିତି ଅନେକ ଯାତ୍ରା ଅଛି। ସେଇ ଯାତ୍ରା ମଧ୍ୟରେ କେଉଁ ଯାତ୍ରା ଗୋଟେ ତୁମେ ସୁରକ୍ଷା ଭାବରେ କରିପାରୁଛ କି ମୋତେ କୁହ। ଏବେ ଯେତେବେଳେ ଗଲା ବର୍ଷ ହୋଲି ଗଲା, ସେଇ ହୋଲିରେ ଅନେକ ଝିଅ ପିଲାମାନଙ୍କୁ ଖରାପ ବ୍ୟବହାର କଲେ ଲୋକମାନେ। ହୋଲି ଖେଳିବା ସହିତ ସେମାନଙ୍କୁ ଗୋଟେ ମାନେ ଖରାପ ଜାଗାରେ ସେମାନଙ୍କୁ ହୋଲି ଲଗେଇଦେଲେ, ଅନେକ ଝିଅ ବୋହୂମାନଙ୍କୁ ହଇରାଣ କଲେ। ସେମାନେ କ'ଣ ସେତିକିରେ ଭାବିବେ ନାହିଁ ଯେ ଏଇଟା ଗୋଟେ ଭଲ ନୁହଁ ବୋଲି? ଏବେ ରଥଯାତ୍ରାରେ ଅନେକ ଲୋକ ଛଟପଟ ହେଇକିରି ମରିଗଲେ। ସେମାନଙ୍କୁ ସୁରକ୍ଷା ଦେବା ପାଇଁ କିଏ ନାହିଁ? ନା ସରକାର ଅଛି, ନା କିଏ ଅଛି, ନା କିଏ ଅଛି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ କିଏ ହିଁ ନାହିଁ। ଆଚ୍ଛା, ମୋତେ କୁହ, ସେମାନେ ନିହାତି ଜାଣିବେ ଯେ ଏହା ଆମ ପାଇଁ ଭଲ ନୁହେଁ। ଯଦି 15 ଲକ୍ଷ ଲୋକ ରଥଯାତ୍ରାକୁ ଯାଇଛନ୍ତି, ତାହେଲେ ସେତିକି ମଧ୍ୟରୁ କିଛି ନହେଲେ 50 ଲୋକ ତ ପ୍ରଭୁଙ୍କୁ ଜାଣିବେ। ମୁଁ ତାହା ନିହାତି ବିଶ୍ୱାସ କରୁଅଛି। ସେମିତି ହେଇ ଆଜି ଅନେକ ଲୋକ ପରିବର୍ତ୍ତନ ହେଉଛନ୍ତି, ତାହା ଆପଣମାନେ ଜାଣିପାରୁନାହାନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାହା କହୁଛନ୍ତି ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି।
ଆଉ ଇତିହାସ କଥା କ'ଣ କହୁଛ? ଯେତେବେଳେ ନବୀନ ସାର୍ ଥିଲେ, ସେତେବେଳେ ଯେତିକି ଧର୍ମ ପରିବର୍ତ୍ତନ ହେଇଛନ୍ତି, କ'ଣ ଇତିହାସ ଲେଖିବ? ଇତିହାସ କିଛି ଲେଖିବା ଦରକାର ନାହିଁ। ଆହୁରି ଅନେକ ଲୋକ ପରିବର୍ତ୍ତନ ହେବେ। ଖାଲି ସମୟକୁ ଅପେକ୍ଷା କର ଆଉ ସେ ସମୟ ଅନୁସାରେ ଚାଲ ଆଉ ଦେଖ କେମିତି ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ପ୍ରଭୁଙ୍କ ଆଡ଼େ ଆସୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବି, ଏ ମାଇକିନାକୁ ଅଧିକ କିଛି କହିଲେ ଆଉ ସେ ବୁଝିବ ନାହିଁ, କିନ୍ତୁ କିଛି କିଛି ବୁଝିବ ତାହା ମୁଁ ବିଶ୍ୱାସ କରୁଛି। ସେଥିପାଇଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରିବି, ଏ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଏ ଭିଡ଼ିଓ। ଏବଂ ଏମିତି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହିଲି, ଆପଣମାନଙ୍କୁ ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟ ନାମରେ ପୁଣି ଥରେ ନମସ୍କାର ଏବଂ praise the Lord. Thank you.